ବିମାନକୁ ଉଡ଼ାଇବା ଲାଗି ସିଖ୍ସ ଫର ଜଷ୍ଟିସ୍ର ଧମକ ପ୍ରସଙ୍ଗ ଆକ୍ସନ ମୋଡ୍ରେ କାନାଡା ଫେଡେରାଲ ପୁଲିସ। ଏସ୍ଏଫ୍ଜେ ନେତା ଗୁରପତୱନ୍ତ ସିଂ ପନ୍ନୁର ଦେଇଥିବା ଧମକ ସଂକ୍ରାନ୍ତ ଭିଡିଓର ଯାଞ୍ଚ କରାଯାଉଛି ବୋଲି କହିଛନ୍ତି କାନାଡା ପରିବହନ ମନ୍ତ୍ରୀ ପାବ୍ଲୋ ରୋଡ୍ରିଗ୍। ଆସନ୍ତା ନଭେମ୍ବର 19ରୁ ଏୟାର ଇଣ୍ଡିଆ ବିମାନରେ ନ ଯିବା ଲାଗି ଶିଖମାନଙ୍କୁ ପନ୍ନୁର ଆହ୍ୱାନ ଦେବା ପରେ କାନାଡାରେ ବି ଜାରି ହୋଇଛି ସତର୍କତା। ଭିଡିଓ ବାର୍ତ୍ତାରେ ପନ୍ନୁର ଶିଖମାନଙ୍କୁ କହିଥିଲା, ନଭେମ୍ବର 19 ପରେ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବା ବିପଜ୍ଜନକ ଅଟେ। କାନାଡାରେ 7,70,000ରୁ ଅଧିକ ଶିଖ ଥିବାବେଳେ ସେମାନେ ମୋଟ କାନାଡା ଜନସଂଖ୍ୟାର 2%। 1985 ଜୁନ୍ 23ରେ ଏୟାର ଇଣ୍ଡିଆ ବିମାନ କନିଷ୍କ ମଣ୍ଟ୍ରିଲ ଲଣ୍ଡନ ଦିଲ୍ଲୀ ମୁମ୍ବାଇ ରୁଟ୍ରେ ଯାଉଥିବା ବେଳେ ଆଟଲାଣ୍ଟିକ୍ ମହାସାଗର ଉପରେ ବିସ୍ଫୋରଣ ଘଟାଯାଇଥିଲା ଏବଂ କାନାଡାର ଶିଖ ଆତଙ୍କବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଏହି ବିସ୍ଫୋରଣରେ 329 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା।